ସାକ୍ଷାତ ଭାରତ ଉପରେ କ'ଣ ପ୍ରଭାବ? ଭାରତ ଉପରେ ଅଧିକ ଟାରିଫ ଲଗାଇବ ଆମେରିକା ନା ଟାରିଫ କୋହଳ କରିବେ ଆମେରିକା ରାଷ୍ଟ୍ରପତି? ଆଲାସ୍କାରେ ଟ୍ରମ୍ପ ପୁତିନଙ୍କ ସାକ୍ଷାତ ଯେତିକି ଚିନ୍ତା କରାଯାଉଥିଲା ସେତିକି ହେଲାନି, କିନ୍ତୁ ଦୁଇ ଟପ୍ ଲିଡରଙ୍କ ଆଲୋଚନା ଅନେକ ସସ୍ପେନ୍ସ ଛାଡ଼ିଯାଇଛି। ଭାରତ ଉପରେ ଆମେରିକାର ଟାରିଫ ବଳ ପ୍ରୟୋଗ କରିବ ନା ନାହିଁ? ଆଗକୁ ଭାରତ ଉପରେ ହୋଇଥିବା ଟାରିଫ ମାଡ଼ କେତେ କୋହଳ ହେବ ନା ପୁତିନଙ୍କ ସହ ସାକ୍ଷାତ ପରେ ବି ଭାରତ ପ୍ରତି କୋହଳ ମନୋଭାବ ରଖିବେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ରୁଷିଆଠାରୁ ଅଶୋଧିତ ତୈଳ କିଣିବା ନେଇ ଭାରତ ଉପରେ 50% ଟାରିଫ ଲଗାଯାଇଛି। ଏହାକୁ ନେଇ ଆଲାସ୍କା ଗସ୍ତ ସମୟରେ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର କହିବା କଥା, ଆମେରିକାର ପଦକ୍ଷେପ ପରେ ମସ୍କୋ ଏକ ତୈଳ କ୍ଲାଏଣ୍ଟ ହରାଇଛି। କିନ୍ତୁ ଟ୍ରମ୍ପ ଭାରତ ଉପରେ ନେଇଥିବା ଆକ୍ସନକୁ ନେଇ ମଧ୍ୟ କିଛି ଇସାରା କରିଛନ୍ତି। ସେକେଣ୍ଡାରୀ ଟାରିଫ ଲଗାଇବା ଦିଗରେ ପୁନଃବିଚାର କରିପାରନ୍ତି ବୋଲି ଆଭାସ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି।